ଗଲା ଭୁବନେଶ୍ୱରର।
ବାଲେଶ୍ୱର ଜିଲ୍ଲା ସୋର ପୌର ପରିଷଦ ଅନ୍ତର୍ଗତ 2 ନମ୍ବର ୱାର୍ଡ଼ର ରତନଲାଲ ପଣ୍ଡା ସୋର କଲେଜରୁ ବିକମ୍ ପାସ୍ କରିସାରିବା ପରେ ଦିଲ୍ଲୀରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପଢ଼ିବା ପାଇଁ ଯାଇଥିଲେ। ସେଠାରେ ରହି ପାଠପଢ଼ା ସାଙ୍ଗକୁ ଏକ କମ୍ପାନୀରେ ଚାକିରି ବି କରୁଥିଲେ। ବୁଢ଼ା ବାପା ମାଆଙ୍କ ପାଖରେ କେହି ନଥିବାରୁ ଦିଲ୍ଲୀରେ ଭାରି ମନସ୍ତାପରେ ଥିଲେ। କରୋନା ନିଜର କାୟା ବିସ୍ତାର କରିବାରୁ ସେ ଦିଲ୍ଲୀରୁ ସୋର ଫେରି ଆସିଥିଲେ। ଏଠାରେ ଆସି ରୋଜଗାର କରିବା ଲକ୍ଷ୍ୟରେ କଉ ମାଛ ଚାଷ କରିବା ପାଇଁ ଟ୍ରେନିଂ ନେଲେ। ଘର ପଛପାଖ ବାଡ଼ିରେ ଥିବା 5ଟି କୁଣ୍ଡ ତିଆରି କରି କଉ ମାଛ ଚାଷ ଆରମ୍ଭ କରିଛନ୍ତି।
ଆକ୍ଚୁଆଲି ଏଇଟା ହେଉଛି ଗୋଟେ ବାୟୋଫ୍ଲକ୍ ମାନେ ପ୍ରୋସେସ୍ରେ ମାଛ ଚାଷ କରାଯାଉଛି। ଆଉ ମାଛ ପ୍ରୋସେସ୍ ବହୁତ ଆମେ ଜାଣିଛୁ ଆଗରୁ କି ଗଡ଼ିଆରେ, ପୋଖରୀରେ ମାନେ ଅଲଗା ଅଲଗା ପ୍ରୋସେସ୍ରେ ମାଛ ହେଉଥିଲା। ବଟ୍ ଇଏ ଗୋଟେ କ'ଣ କମ୍ ଜାଗାରେ କମ୍ ପଇସାରେ ଆମେ ଅଧିକ ମାଛ ଚାଷ ଉତ୍ପନ୍ନ କରିପାରିବା। ତେଣୁ ଏଇଟା ଆମେ ବାୟୋଫ୍ଲକ୍ ଜରିଆରେ ମାଛ ଚାଷ କରିଛୁ।
ସାହାଯ୍ୟ ତ ଏଥିପାଇଁ କରୁଛି କାହିଁକିନା ମୁଁ ଚାହୁଁନି ମୋ ସ୍ୱାମୀ ମାନେ ବାହାରେ ରୁହନ୍ତୁ। ମୋର ସବୁବେଳେ ଇଚ୍ଛା ଥିଲା କି ସ୍ୱାମୀ ମୋ ପାଖରେ ରୁହନ୍ତୁ। ଯେହେତୁ ସେ ଦିଲ୍ଲୀରେ ଥିଲେ, ଆମେ ଏଠି ରହୁଥିଲେ, ପୁଣି ଦିଲ୍ଲୀ ଯାଉଥିଲେ। ତ ଶାଶୁ ଶ୍ୱଶୁର ବି ବୁଢ଼ା ବୁଢ଼ୀ ହେଲେଣି, ଆମେ ତାଙ୍କ ପାଇଁ ବି ବହୁତ ପରିଶାନ ବି ରହୁଥିଲେ, କାହିଁକିନା ବାପା ମାଆଙ୍କୁ ଛାଡ଼ିକି ବାହାରେ ରହିବୁ, କେତେବେଳେ କ'ଣ ସୁବିଧା ଅସୁବିଧା ଆମେ ଜାଣିନଥିଲୁ। ତ ସେଥିପାଇଁ କରୋନା ସମୟଟା ଗୋଟେ ଭଲ ସମୟଟା ଥିଲା, ଯେଉଁଥିରେ କି ଆମକୁ ଗୋଟେ ଭଲ ଚିନ୍ତା ବି ଆଣିକି ଦେଇଦେଲା କି ଆମେ ଘରେ ବି ରହିକି, ମୁଁ ହାଉସ୍ ୱାଇଫ୍ ବି ରହିବିନି, ତାଙ୍କ ସହିତ ମୁଁ ୱାର୍କିଂ ଲେଡ଼ି ସହିତ ଗୋଟେ ମାନେ ତାଙ୍କ ସାହାଯ୍ୟ କରିବା ସହିତ ଶାଶୁ ଶ୍ୱଶୁରଙ୍କର ସେବା ଯତ୍ନ ନେଇ ବି ପାରୁଛି।
କୋଲକାତାରୁ ମାଛ ଯାଆଁଳ ଆଣି ଚାଷ କରୁଛନ୍ତି। ରତନଲାଲକୁ ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ ପଣ୍ଡା ମଧ୍ୟ ପୂରା ସହଯୋଗ କରୁଛନ୍ତି। ମାସକୁ 40,000ରୁ 50,000 ଟଙ୍କା ରୋଜଗାର ହେଉଛି। କଉ ମାଛ କିଲୋ ପ୍ରତି 200 ଟଙ୍କାରେ ବିକ୍ରି ହେଉଛି। କେବଳ ସୋର ନୁହେଁ, ସୋର ବାହାରକୁ ବି ପଠାଉଛନ୍ତି ମାଛ।
ଆମେ ଏଠି 5ଟା ଟାଙ୍କି ମୁଁ କରିଛି। ଆଗରୁ ଆମେ ଅଲଗା ଜାଗାରେ ଆମେ ଟ୍ରେନିଂ ନେଇକି ଆମେ ଅଲଗା ଚାଷ ମାନେ ଚାଷ କରିକି ଏଠି ସଫଳ ହେଇସାରିଲା ପରେ ଏଠି ଆମେ ମାଛ ଚାଷ କରିଛୁ। ମୁଁ ଏଠି 5ଟା ଟାଙ୍କି କରିଛି। ଆଉ ଟାଙ୍କି ହିସାବରେ କରିବାକୁ ଗଲେ ପଇସା ଆପଣ ଟାଙ୍କି ହିସାବରେ ଯିବ। ଧର ଆପଣ 10,000 ଟଙ୍କା ଆରମ୍ଭ କରିକି 30 ଟଙ୍କା, 30,000 ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି ପର ଟାଙ୍କି। ତେଣୁ ସେମିତି ଡାଇରେକ୍ଟଲି କହିହେବନି କି କେତେ ଟଙ୍କା ଖର୍ଚ୍ଚ ହେବ। ଯେମିତି ଆପଣ ଟାଙ୍କି ଚାହିଁବେ, ଧର ମୋର ଏଇଭଳିଆ ଟାଙ୍କି, ମୋର ଇଏ 30,000 ଟଙ୍କା ଖର୍ଚ୍ଚ ହେଇଛି, ଟାଙ୍କି ହିସାବରେ ପଇସା। ତାପରେ ଆମେ ମାଛ ଆଣିକି ଏଥିରେ ଆମେ ମାଛ ଚାଷ ଛୋଟରୁ ଆମେ ବଡ଼ କରିକି ଆମେ ମାର୍କେଟରେ ବିକୁଛୁ। ମୁଁ ତ ଆକ୍ଚୁଆଲି ଗ୍ରାଜୁଏସନ୍ ପାସ୍ କରିକି CS କରୁଥିଲି ଦିଲ୍ଲୀରେ। ଆଉ କରୋନା ପାଇଁ ଏତିକି କ'ଣ ନା କରୋନା ହଉ, ଏନି ସିଚୁଏସନ୍ ମେ ବି, ଇଏ ସିଚୁଏସନ୍ ବହୁତ ଆମ ଲାଇଫ୍ରେ ଆସୁଛି, ଆସିବ। ଆଜି କରୋନା ଆସିଛି, ଆଜି କାଲି ଆଉ କିଛି ଆସିବ। ବଟ୍ ଆମକୁ ଏଥିରେ ଭାଙ୍ଗିବାର ନାହିଁ, ଆମକୁ ମାନେ ପରିସ୍ଥିତିର ସମ୍ମୁଖୀନ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ବହୁତ ପ୍ରୋସେସ୍ ଅଛି। ଯଦି ଆମେ ସେ ପ୍ରୋସେସ୍ ଭାବିପାରିବା, ମୋ ହିସାବରେ ଇଏ ଗୋଟେ ବଢ଼ିଆ ପ୍ରୋସେସ୍ ବାୟୋଫ୍ଲକ୍ କି ଏଥିରେ ଯଦି ଆମେ କମ୍ ଜାଗାରେ କମ୍ ଇନଭେଷ୍ଟମେଣ୍ଟରେ କରିପାରୁଛୁ, ତାହେଲେ ଆମେ କାହା ଉପରେ ଡିପେଣ୍ଡ ହେବାର ନାହିଁ, କେଉଁଠି ଜବ୍ କରିବାର ନାହିଁ, ଆମେ କରିପାରିବା ନିଜ ମାନେ ଆତ୍ମନିର୍ଭରଶୀଳ ଆମେ ନିଜ ଉପରେ ହେଇପାରିବା। ଆଉ ମାଛ ଆମେ ଉତ୍ପନ୍ନ କରିକି ଆମେ ମାର୍କେଟରେ ବିକ୍ରି କରିପାରିବା।
ମୋ ଦେହ ଖରାପ ହେଲା, ମୁଁ ସେଠୁ ଘିନି ଆଇଲି। ମୁଁ ପଳେଇ ଆସିକି ଆମର ଏଇଠି ଯାହା କରିବୁ କରିବୁ। ସେ ସେଇଠୁ ଏଇ ମାଛ ଚାଷ କଲା। ମାଛ ଚାଷ କରି ତାର 2 ପଇସା ରୋଜଗାର କରିକି ସେ ତାର ଭଲରେ ଚଳୁଛି।
ତା ଶ୍ୱଶୁର ଯେହେତୁ ବୁଢ଼ା ହେଲେଣି, ତାଙ୍କୁ ଛାଡ଼ିକି ଅଲଗା କିଛି ଜାଗାରେ ଆମେ କରିବା, ଟେନସନ୍ ରହିବା ଅପେକ୍ଷା ଏଠି ରହିକି ଆମେ ସୁରୁଖୁରୁରେ ଭଲସେ ଆମେ ସ୍ୱାମୀ ସ୍ତ୍ରୀ ପରସ୍ପର ସହିତ ମାନେ ହେଲ୍ପ କରିବା ସହିତ ଇନକମ୍ ସୋର୍ସ ବି ଭଲ ରହୁଛି ଆମର।
ମାଛ ଚାଷ କରି ଖୁସିରେ ଅଛନ୍ତି ପରିବାର। କରୋନା ସମୟରେ ବହୁ ଯୁବକ ଯୁବତୀ ଚାକିରି ହରାଇଥିବା ବେଳେ ରତନଲାଲ କିନ୍ତୁ ଉଦାହରଣ ପାଲଟିଛନ୍ତି। ସୋର ଅଞ୍ଚଳରେ ରତନଲାଲ ଜଣେ ଭଲ ମାଛ ଚାଷୀ ଭାବେ ନାଁ କମେଇଛନ୍ତି।
ରତନଲାଲ ପଣ୍ଡା ସେ ଜଣେ ଉଚ୍ଚ ଶିକ୍ଷିତ। ସେ ଦିଲ୍ଲୀରେ ଯାଇ ବିଭିନ୍ନ ସ୍ଥାନରେ ଜବ୍ କରୁଥିଲେ। ଏବେ କରୋନା ସମୟରେ ଗାଁକୁ ଫେରିଛନ୍ତି। 7-8 ମାସ ଧରି ଏଠାରେ 5ଟି ଟାଙ୍କି, ମାଛ ଟାଙ୍କି କରିଛନ୍ତି। ଏଥିରେ କଉ ଛାଡ଼ିଛନ୍ତି। ବିଭିନ୍ନ ସ୍ଥାନରୁ ଲୋକମାନେ ଏଠାକୁ ଆସୁଛନ୍ତି ମାଛ ନେବା ପାଇଁ। ଏପରିକି ସେ ଏହାରି ମାଧ୍ୟମରେ, ଏଇ କରୋନା ସମୟରେ ଏହାରି ମାଧ୍ୟମରେ ସେ 40ରୁ 50 ହଜାର ଟଙ୍କା ମାସିକ ଆୟ କରୁଛନ୍ତି। ସୋର ଅଞ୍ଚଳରୁ ଶଶିକାନ୍ତ ବେହେରା, ଓଟିଭି।